ଘନ କୁହୁଡିରେ ଆଛାଦିତ ଚିଲିକା। ଏଥିଯୋଗୁଁ ଠପ୍ ହୋଇପଡିଛି ଚିଲିକାରେ ଯାତାୟତ ସେବା। ଜହ୍ନିକୁଦା ଏବଂ ସାତପଡା ଘାଟ ନିକଟରେ ଅଟକି ରହିଛନ୍ତି ଶହ ଶହ ଲୋକେ। ଚିଲିକାରେ ପ୍ରବଳ କୁହୁଡି ଯୋଗୁଁ ଜଳପଥ ଦୃଶ୍ୟମାନ ହେଉନଥିବାରୁ ବନ୍ଦ ରହିଛି ଡଙ୍ଗା ଏବଂ ଭସା ପୋଲ। କୁହୁଡି ନ କମିବା ପର୍ଯ୍ୟନ୍ତ ଚଳାଚଳ ହେବ ନାହିଁ ବୋଲି, ଡଙ୍ଗା ଚଳାଚଳ କରାଯିବ ନାହିଁ ବୋଲି କହିଛନ୍ତି ଡଙ୍ଗା ଚାଳକ।
ଆଜି ତ ଚିଲିକାରେ ବହୁତ ପ୍ରବଳ କୁହୁଡ଼ି ସକାଶେ ଆଉ ଡଙ୍ଗା ଚଳାଚଳ ଯାଇପାରୁନି। ଲୋକଙ୍କୁ ନେଇକି ହଇରାଣ କରିବୁ କାହିଁକି? ବର୍ତ୍ତମାନ ଡଙ୍ଗା ଭେସେଲ ସବୁ ବନ୍ଦ ହେଇଯାଇଛି। ଚେଷ୍ଟା ଚାଲିଛି, ଯଦି ହୁଏତ କୁହୁଡ଼ି ଯଦି ଭାଗିଯାଏ ତାହେଲେ ଡଙ୍ଗା ଚାଲିବ।
ଅଧିକ ସୂଚନା ପାଇଁ ନୀଳକଣ୍ଠ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଯୋଡୁଛନ୍ତି ଫୋନ ଲାଇନ। ନୀଳକଣ୍ଠ, ଏବେ ପାଗ କେମିତି କଣ ରହିଛି? କଣ କୁହୁଡି କମିଲାଣି କି? କାହିଁକିନା କୁହୁଡି ପାଇଁ ଅନେକ ଲୋକେ ହନ୍ତସନ୍ତ ହେଉଛନ୍ତି, ଖାସ କରି ଜହ୍ନିକୁଦା ଏବଂ ଆଖପାଖ ଅଞ୍ଚଳର ଲୋକେ ଯେଉଁମାନେ କେବଳ ଡଙ୍ଗା ଉପରେ ହିଁ ନିର୍ଭର କରନ୍ତି, ସେମାନେ ଯିବା ଆସିବାରେ ବଡ଼ ସମ୍ମୁଖୀନ ହେଉଛନ୍ତି ସମସ୍ୟା।
ଯଦି ଦେଖିବା ରଶ୍ମି, ବର୍ତ୍ତମାନ ଯଦିଓ କୁହୁଡିର ମାତ୍ରା ଧୀରେ ଧୀରେ କମିଲାଣି, କିନ୍ତୁ ପୂର୍ବ ଭଳି ସ୍ଥିତି ରହିଛି, କିନ୍ତୁ ଡଙ୍ଗା ଚଳାଚଳ ବନ୍ଦ ରହିଛି। କାହିଁକିନା ଯଦି ପୁରା ଘଟଣା କହିବାକୁ କହିବି, ଚିଲିକାରେ ଡଙ୍ଗା ଚଳାଚଳ ପାଖାପାଖି 6ଟା 15ରୁ ସମୟରୁ ଆରମ୍ଭ ହୋଇଥାଏ। ଯୋଉ କୃଷ୍ଣପ୍ରସାଦ ଅଞ୍ଚଳବାସୀ ରହିଥାନ୍ତି, କେବଳ ଡଙ୍ଗା ହିଁ ଗୋଟିଏ ମାତ୍ର ଭରସା ଥାଏ ଜିଲ୍ଲା ମହକୁମାକୁ ଯିବା ପାଇଁ କିମ୍ବା କୃଷ୍ଣପ୍ରସାଦ ଅଞ୍ଚଳରୁ ବାହାରିବା ପାଇଁ ଗୋଟିଏ ମାତ୍ର ମାଧ୍ୟମ ଥାଏ ଡଙ୍ଗା। ଯଦିଓ ସେଇ ଡଙ୍ଗା ଚଳାଚଳ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ଚ୍ୟାନେଲ ଥାଏ କିମ୍ବା ନିର୍ଦ୍ଦିଷ୍ଟ ମାଧ୍ୟମରେ ଡଙ୍ଗା ଚଳାଚଳ ହୋଇଥାଏ। ଯଦି ସକାଳ ସମୟର 6ଟା କଥା କହିବା, 6ଟା ସମୟରେ କୌଣସି କୁହୁଡିର ଆସ୍ତରଣ ଚିଲିକା ଉପରେ ଦେଖିବାକୁ ମିଳୁନଥିଲା। ଯଦି ସକାଳ 6ଟା ପରକୁ ଯେତେବେଳେ ଧୀରେ ଧୀରେ ଦିନ ଯେତିକି ବଢୁଥିଲା, କୁହୁଡିର ମାତ୍ରା କ୍ରମଶଃ ଧୀରେ ଧୀରେ ବଢୁଥିଲା। ପାଖାପାଖି 8ଟା 40 ବେଳକୁ ଯେତେବେଳେ ହେଇଗଲା, ପୁରା ସମ୍ପୂର୍ଣ୍ଣ ଚିଲିକା ଆଚ୍ଛାଦିତ ହେଇଗଲା କୁହୁଡିରେ। କାହିଁକିନା 1 ମିଟର ଦୃଶ୍ୟମାନ ହବା ଆମ ପକ୍ଷରେ ମଧ୍ୟ କଷ୍ଟସାଧ୍ୟ ଥିଲା। ଯୋଉ ଚିଲିକାର ଜଳପଥ ଅପେକ୍ଷା ସ୍ଥଳପଥ ମଧ୍ୟ ଏକଦମ ଦେଖାଯାଉନଥିଲା। ସେଥିପାଇଁ ଏକ ଅଭିନବ ପ୍ରୟାସ ମଧ୍ୟ ଡଙ୍ଗା ଚାଳକମାନଙ୍କ ପକ୍ଷରୁ ଚଳିତ ବର୍ଷ ଦେଖିବାକୁ ମିଳିଛି। କାହିଁକିନା ଯେତେବେଳେ ଚିଲିକାରେ ହଠାତ୍ କୁହୁଡି ଆସେ, ସଡନ ରୂପରେ ଡଙ୍ଗା ଚାଳକ ମାନେ ନିଜ ଆଡୁ ଡଙ୍ଗା ବନ୍ଦ କରିଦିଅନ୍ତି। କାହିଁକିନା ଗତ ବର୍ଷ ଆମେ ଅନେକ ସମୟରେ ଦେଖିବାକୁ ମିଳିଛି, ଗତ ବର୍ଷ ଯୋଉ ଘଟଣା ଘଟିଥିଲା, କାହିଁକିନା ଚିଲିକାରେ ଅନେକ ସମୟରେ ଯାତ୍ରୀ ଫସି ରହିଥିବାର ମଧ୍ୟ ନଜିର ମଧ୍ୟ ଥିଲା। କିନ୍ତୁ ଚଳିତ ବର୍ଷ ତାହା ଦେଖିବାକୁ ମିଳୁନି। କାହିଁକିନା ଡଙ୍ଗା ଚାଳକ ମାନେ ଯାହା ଆପଣ ମଧ୍ୟ ସୂଚନା ଦଉଥିଲେ, ସେ ଯୋଉ ଶୁଣୁଥିଲେ ଡଙ୍ଗା ଚାଳକଙ୍କ କଥା, ସେମାନେ ମଧ୍ୟ ଯାହା ଆମକୁ ମଧ୍ୟ ସୂଚନା ଦଉଥିଲେ, ସେମାନଙ୍କର କହିବା କଥା ହେଲା ଚିଲିକାରେ ଯୋଉ ଯାତାୟାତ କରୁଛନ୍ତି, ଗୋଟିଏ ଜୀବନ ସମସ୍ତଙ୍କ ପାଇଁ ମାନେ ମୂଲ୍ୟବାନ ରହିଥାଏ। ସେମାନଙ୍କର ଯାତାୟାତର ଏକ ପ୍ରକାର ବାଟ ମଧ୍ୟ ରହିଥାଏ। ଯେହେତୁ ଜଳ ସ୍ତରରେ ଅକାତ ଜଳ ଭିତରେ ସେମାନେ ଯାଇଥାନ୍ତି, ଜୀବନ ପ୍ରତି ବିପଦ ଥାଏ। ସେଥିପାଇଁ ଯଦି ଡଙ୍ଗାରେ ଯାତାୟାତ ହୋଇଥାଏ, କାହିଁକିନା ଡଙ୍ଗାର କୌଣସି ବାଟ ନଥାଏ କି ଚିଲିକାରେ କୌଣସି ଯିବା ପାଇଁ ଏକ ଚ୍ୟାନେଲ ଥାଏ। ଯଦିଓ ଡଙ୍ଗା ଅନ୍ୟ କୌଣସି ରାଡକୁ ଖସିଯାଏ କିମ୍ବା ଚିଲିକାର ବାହାରକୁ ଟିକେ ଯାଇ ପଳେଇଯାଏ, ଡଙ୍ଗା ସେଇଠାରେ ଅଟକି ରହିବାର ମଧ୍ୟ ସମ୍ଭାବନା ଥାଏ ଏବଂ ଲୋକଙ୍କର ଜୀବନ ପ୍ରତି ମଧ୍ୟ ବିପଦ ଥାଏ। ଯାହାଫଳରେ ସେଥିପାଇଁ ସେମାନେ ମଧ୍ୟ ସଚେତନ ହେଇଛନ୍ତି। ଡଙ୍ଗା ଚାଳକ ଲୋକଙ୍କୁ ମଧ୍ୟ ବୁଝାଉଛନ୍ତି। ଯଦିଓ କୁହୁଡିର ମାତ୍ରା ସେତେ କମି ନାହିଁ, ଯଦି କମିଲା ପରେ ଡଙ୍ଗା ଚାଳକ ନିଜସ୍ୱ ଉଦ୍ୟମରେ ଡଙ୍ଗା ରହିଛି, ତାପରେ ଯାତାୟାତ ସ୍ୱାଭାବିକ ହେବ, ଭସାପୋଲ ଯାତ୍ରା ବି ସ୍ୱାଭାବିକ ହେବ। କୃଷ୍ଣପ୍ରସାଦ ବାସୀ ଯୋଉ ଜିଲ୍ଲା ମହକୁମା ରହିଛି ଯାତାୟାତ କରିପାରିବେ।
ବିଲକୁଲ, ଡଙ୍ଗା ଏପର୍ଯ୍ୟନ୍ତ ଚଳାଚଳ କରୁନାହିଁ। ଯେପର୍ଯ୍ୟନ୍ତ କୁହୁଡ଼ି ସ୍ଥିତି ସ୍ୱାଭାବିକ ନ ହୋଇଛି ସେ ପର୍ଯ୍ୟନ୍ତ ଡଙ୍ଗା ବନ୍ଦ ରହିଛି। କୁହୁଡ଼ି ସ୍ଥିତି ସ୍ୱାଭାବିକ ହେବା ପରେ ହିଁ ଡଙ୍ଗା ଯାତାୟାତ କରିପାରିବ।